Hello friends, good morning. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏଇଠି ସକାଳ 10ଟା ହେଇଗଲାଣି। ଏଇଟା ରବିବାରର। ତ ଚାଲନ୍ତୁ, ଡାଲି ତ ବସେଇଦେଲି ଆଉ ଚିକେନ୍ କରିବା ଚାଲନ୍ତୁ। ଏଇଟା ସିମ୍ପଲ୍ର କରୁଛି ଚିକେନ୍ କଷା। ତ ତେଲ ପକାଇକି ଟିକେ ଚିନି ପକାଇଦେଲି colour ଆସିବ ବୋଲି। ତାପରେ ପିଆଜ ପକାଇଦେଲି। ତ ପିଆଜକୁ brown colour ହେବା ପର୍ଯ୍ୟନ୍ତ ଭାଜିବି। ତ ଅଦା, ରସୁଣ, ପିଆଜ paste ମୁଁ କରିଛି, ଆଉ କିଛି ଦେଇନି। ଆଉ ପିଆଜ brown colour ହେଇ ଆସିଲାଣି, ତ ଆମେ ଅଦା, ରସୁଣ, ପିଆଜ paste ସେଥିରେ ଦେଇଦେବା। ମସଲାକୁ ଭଲ ଭାବରେ କଷିଦେଲି। ଗୋଟେ କଡ଼ ଚୁଲାରେ ଭାତ ବସିଛି ଆଉ ଗୋଟେ କଡ଼େ ଚିକେନ୍ କଷା ବନା ଚାଲିଛି। ତ ସେଥିରେ ହଳଦୀ, ଲଙ୍କା powder, ଗରମ ମସଲା, ଚିକେନ୍ ମସଲା ଦେଇଛି, ଆଉ କିଛି ମସଲା ଦେଇନି। ତ ଏଇଠି ମୁଁ ଡାଲି ଛୁଙ୍କ କରିଦେଇଛି, ଯାହାକି ଟିକେ ଦେଖେଇ ପାରିଲିନି। ତ ଧନିଆ ପତ୍ର ପକାଇଦେଲି, ତ ହେଇଗଲା। ଏଇଟା ହେଉଛି ହରଡ଼ ଡାଲି। ତ ପାମ୍ପଡ଼ ଛାଣିବା ପାଇଁ ତେଲ ଦେଇଦେଲି।
ତ ଗରମ ହେଇଗଲା ତେଲ, ତ ପାମ୍ପଡ଼ ଦେଇଦେଲି। ତ ଟିକେ ତାକୁ ଲୋଟି ଦେବା। ତ ଦେଖନ୍ତୁ, ପାମ୍ପଡ଼ ready ହେଇଗଲା। ତ ଟିକେ salad କରିବା। ତ କାକୁଡ଼ି ନେଇଛି, ଗାଜର, ପିଆଜ, tomato ଆଉ କିଛି ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କା, ଲେମ୍ବୁ ଟିକେ ଚିପୁଡ଼ିଛି। ସେଥିରେ କିଛି black salt, black pepper ଦେଇଛି। ଯଦି video ଭଲ ଲାଗେ ତ please ଗୋଟେ like କରିଦେବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ନୂଆ ଆସିଥିଲେ please subscribe କରିଦେବେ। ଆଉ ଯେଉଁମାନେ subscribe କରିଦେଇଛନ୍ତି ତାଙ୍କୁ thank you so much. ତ next ଭିଡ଼ିଓରେ ପୁଣି ଆସିବି। ତ ରହିଲି, bye.